ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅଧୀନ ଅଳକୁଣ୍ଡ ବିଞ୍ଝାରପୁର ମୁଖ୍ୟ ରାସ୍ତା ଅବରୋଧ। ଜିଲ୍ଲା ପ୍ରଶାସନ ଓ ବିଞ୍ଝାରପୁର ତହସିଲ ପ୍ରଶାସନ ଅନାବାଦୀ ଜମିରୁ ଦୋକାନ ଉଚ୍ଛେଦ ପରେ ବାକି 3 ଡିସିମିଲ ଅନାବାଦୀ ଜମିରେ ବେସରକାରୀ ଗୃହ ନିର୍ମାଣକୁ ବିରୋଧ କରି ମୁଖ୍ୟ ରାସ୍ତା ଅବରୋଧ କଲେ ଅଳକୁଣ୍ଡ ବଜାର ସଂଘ।
ରାସ୍ତା ରୋକ କରିଛୁ ଯେ ଆମମାନ ଦୋକାନ ମାନେ ଭଙ୍ଗା ଦିଆଯାଇଥିଲା। ଯେଉଁ 11ଟି 12ଟି ଦୋକାନ ଜୀବନଯାପନ କରୁଥିଲୁ, ଭାଙ୍ଗି ଦିଆଯାଇଥିଲା। 13 ଡିସମିଲ ଗୋଚରରେ ଥିଲା, 30 ଡିସମିଲ ଟୋଟାଲି ଗୋଚର ଜମି ଥିଲା। ତା ଦେହରୁ 17 ଡିସମିଲ ଅଦଳ ବଦଳ ଥିଲା ଏସ୍ କେ ହଇମ୍ ନାଁରେ। ଆଉ ଯେତେବେଳେ ମାନନୀୟ ହାଇକୋର୍ଟ ତରଫରୁ ନୋଟିସ୍ ଜାରି ହେଇଥିଲା, ଆଉ ଆଡ଼ିସନାଲ୍ ତହସିଲଦାର ଆମକୁ ନୋଟିସ୍ ଜାରି କରି ଆମ 11ଟି ଦୋକାନ ଭାଙ୍ଗି ଦିଆଯାଇଥିଲା। ତା ଭିତରେ 10 ଡିସମିଲ ଭଙ୍ଗା ଯାଇଥିଲା, 3 ଡିସମିଲ ଏବେ ବି ଏସ୍ କେ ହଇମ୍ ଦଖଲରେ ଅଛି। ଆଉ ଏବେ ଆମେ ରାସ୍ତା ଅଟକ କରିବାର ମାନେ ସେଇ ଜାଗାରେ ଫେର ସେ 3 ଡିସମିଲ ଗୋଚର ଉପରେ ଫେର ସେ ନୂଆ କାମ ଆରମ୍ଭ କରିଛି ଏବେ।
ରାସ୍ତା ରୋକ କି ମାନେ ଖାତା 2567, ଖସଡ଼ା 1048। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଥିଲା 30 ଡେସିମଲ ଜବରଦଖଲ ଉଚ୍ଛେଦ ପାଇଁ, କିନ୍ତୁ ମାନ୍ୟବର ବିଞ୍ଝାରପୁର ତହସିଲ ମାତ୍ର 10 ଡେସିମଲ ଜମି, ଗରିବ ଦୋକାନୀ 10 ଜଣ, 2ଟି ହରିଜନ ପରିବାର ବାସଗୃହ, 12 ଜଣଙ୍କୁ ଉଚ୍ଛେଦ କରି ଆଜି ପର୍ଯ୍ୟନ୍ତ ଚୁପଚାପ ବସିଛନ୍ତି। ପରେ ଆମେ ଆରଟିଆଇରେ ମାଗିଲୁ, ତହସିଲଦାର ସ୍ୱୀକାର କରିଛନ୍ତି ଯେ 10 ଡେସିମଲ ଉଚ୍ଛେଦ ହେଇଛି ଆଉ 3 ଡେସିମଲ ତାଙ୍କ ଜବରଦଖଲ ଅଛି। ଉଚ୍ଛେଦ ହୋଇଥିବା 10 ଡେସିମଲ ଜମି ଉପରେ ପ୍ରଭାବଶାଳୀ ବ୍ୟକ୍ତି ଯିଏ ସମ୍ପୂର୍ଣ୍ଣ ସିଂହଭାଗ ଦଖଲ କରି ରଖିଛନ୍ତି, କେଉଁ ନ୍ୟାୟରେ ପୁଣି ନୂଆ କରି କନଷ୍ଟ୍ରକ୍ସନ୍ କରୁଛନ୍ତି, ତାର ନିରପେକ୍ଷ ତଦନ୍ତ ଆମେ ଚାହୁଁଛୁ। ଜିଲ୍ଲାପାଳଙ୍କ ନେତୃତ୍ୱରେ ହେଉ କି ଭିଜିଲାନ୍ସ ତଦନ୍ତ ହେଉ, ନିରପେକ୍ଷ ତଦନ୍ତ ହେଉ, ଗରିବ ହରିଜନ ପରିବାର ଆଉ ଉଠା ଦୋକାନୀମାନଙ୍କୁ ନ୍ୟାୟ ମିଳୁ।
ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।